ଜଗନ୍ନାଥ। ମହାଦାନୀ ମହାରାଜା ହରିଶ୍ଚନ୍ଦ୍ର ସେ କ୍ଷତ୍ରିୟ ରାଜା ହୋଇ ମଧ୍ୟ ଜଗିଥିଲେ ଶ୍ମଶାନ, ପୋଡ଼ିଥିଲେ ଶତ ଶତ ମଢ଼ା ନିଷ୍ଠୁର ଚିତରେ। ସତ୍ୟ ଧର୍ମକୁ ରକ୍ଷା କରି ବିକ୍ରି କରିଥିଲେ ପତ୍ନୀ ପୁତ୍ର ରୋହିତ। ମୁଁ ଜଣେ ଚଣ୍ଡାଳ ବଂଶର ରାଜା। ଆମ ବଂଶରେ ଥିଲେ ପୂର୍ଣ୍ଣାତ୍ମା ସିଆ ଚଣ୍ଡାଳୁଣୀ। ସେବା କରି ମହାଲକ୍ଷ୍ମୀ ପାଇଥିଲେ ରାଜଭୋଗ ସକଳ ଐଶ୍ୱର୍ଯ୍ୟ। ସେଇ ଐଶ୍ୱର୍ଯ୍ୟର ଅଧିକାରୀ ହୋଇ ବଂଶର ବୃତ୍ତି ନିମନ୍ତେ ଜଗିଛି ସ୍ୱର୍ଗଦ୍ୱାର ଶ୍ମଶାନ। ବଡ଼ ଦାଣ୍ଡ ଓଳାଇବା ଆମର ପ୍ରଥମ କର୍ତ୍ତବ୍ୟ। ହେ ପ୍ରଭୁ ଚକାଆଖି କାଳିଆ ଠାକୁର, ତୁମେ ଆମର କୁଳ ଦେବତା ଠାକୁରେ, ତୁମେ ଆମର କୁଳ ଦେବତା। କିଏ କିଏ ତୁମେ ମାତା? ଏ ଚଣ୍ଡାଳ ନିକଟେ କିଛି କାର୍ଯ୍ୟ ଅଛି ମା? ତୁମେ କଣ କାହାକୁ ନିଜର ଲୋକ ଆଣିଛ ସବୁଦିନ ପାଇଁ ହଜେଇ ଦେବାକୁ ଏ ନିଷ୍ଠୁର ଚଣ୍ଡାଳ ଭୂମିରେ?
ଶୁଣିଲି ତୁମେ ଜଣେ ନ୍ୟାୟ ସତ୍ୟ ଧର୍ମବନ୍ତ ବ୍ୟକ୍ତି, ଭଗବାନଙ୍କର ପରମ ଭକ୍ତ ବୋଲି ବହୁ ପଥ ଅତିକ୍ରମ କରି ଆସିଅଛି ତୁମ୍ଭରି ନିକଟେ।
ମାତା, ମୁଁ ଜଣେ ଅଛୁଆହୀନ ଚଣ୍ଡାଳ ଶ୍ମଶାନ ରକ୍ଷକ, ମୁଁ କଣ ବିଚାର ଦେବି ମା? କିଏ ତୁମେ ବେନି ଦିଅ ପରିଚୟ।
ମୁଁ ମହିଷା ରକ୍ତ ବୀର୍ଯ୍ୟ ଦଳିନୀ ଦୁର୍ଗା, ଶିବଙ୍କ ଘରାଣୀ ଶିବାନୀ ମହାକାଳୀ।
ମୋ ଶ୍ରୀହରି ଘରଣୀ ମହାଲକ୍ଷ୍ମୀ ପଦ୍ମାଳୟା।
କଣ କହିଲେ ମାତା? ତୁମେ ବେନି ମାତା ମହାକାଳୀ ଆଉ ମାତା କମଳା? ଧନ୍ୟ ଧନ୍ୟ ମାତା, ଏ ଶ୍ମଶାନରେ ଦର୍ଶନ ଦେଇ ଧନ୍ୟ କରିଦେଲେ ଚଣ୍ଡାଳ ଜନ୍ମ ମୋର। ସାଦରେ ଘେନନ୍ତୁ ପ୍ରଣିପାତ ମୋର।
ଆୟୁଷ୍ମାନ ଭବ ରାଜା।
କିନ୍ତୁ ମାତା,
ଆଉ କିନ୍ତୁ କଣ କର୍ଦ୍ଦମାନ?
ଶ୍ରୀକ୍ଷେତ୍ରର ମଉଡ଼ମଣି ମହାରାଜା ଭାନୁପ୍ରତାପ ଥାଉ ଥାଉ ମୁଁ କଣ ନ୍ୟାୟ ଦେବି ମାତା? ତୁମେ ଯାଅ ମାତା, ଯାଅ ଶ୍ରୀକ୍ଷେତ୍ରର ରାଜାଙ୍କ ନିକଟେ।
ତୁହି ମଧ୍ୟ ଜଣେ ଧର୍ମଧାରୀ ନ୍ୟାୟ ବିଚାରକ, ଚଣ୍ଡାଳ ବଂଶର ରାଜା, ତୁହି ଦେବୁ ଆମ୍ଭର ବିଚାର।
ମାତା, ମାତା,
ହଁ, ଆମ୍ଭର ବିଚାର।
ଭୟ କରନା ପୁତ୍ର, ତୁ ହିଁ ଦିଏ ଆମ୍ଭର ବିଚାର।
ମାତା,
ରାଜା ବିକ୍ରମ ଦ୍ୱିତୀୟ ପରି ରଖତି ଧରାବକ୍ଷେ ଅକ୍ଷୟ କିରତି। ହଁ ହଁ, ଅକ୍ଷୟ କିରତି।
ଅବଶ୍ୟ ମାତା, ତୁମ୍ଭ କଥା ମାନି ନିଶ୍ଚୟ ଦେବି ତୁମ୍ଭର ବିଚାର। ନିଶ୍ଚୟ କିରତି ମୋର ରହିବ ଯୁଗ ଯୁଗ ପାଇଁ। କିନ୍ତୁ ମାତା, କେଉଁ ବିଚାର ପାଇଁ ଆସିଛନ୍ତି ବେନି ମୋହରି ନିକଟେ?
ମୋ ଶ୍ରୀହରି ଘରଣୀ ଅନ୍ନଦାତ୍ରୀ ତୁମର କୁଳଦେବୀ ମହାଲକ୍ଷ୍ମୀ।
ମାତା,
ଆସିଅଛୁ ଆମ୍ଭେ, କିଏ ବଡ଼ କିଏ ସାନ, କିଏ ସୁନ୍ଦରୀ କିଏ ଅସୁନ୍ଦରୀ, ଦେବୁ ତୁଇ ଯଥାର୍ଥ ବିଚାର।
ମୁଁ ମଧ୍ୟ ଶିବଙ୍କ ଘରଣୀ ଶିବାନୀ, ମହିଷା ରକ୍ତ ବୀର୍ଯ୍ୟ ଦଳିନୀ।
ମାତା,
କହ, ଆମ ବେରିକ ମଧ୍ୟରେ କିଏ ବଡ଼ କିଏ ସାନ?
କଣ କହିଲେ ମାତା? ତୁମ୍ଭ ବେନିକ ମଧ୍ୟେ ବଡ଼ ସାନର ବିଚାର ଦେବି ପୁଣି ମୁଁ?
ଅନ୍ୟାୟ ବିଧାନ କରିବୁ ଆମ୍ଭର ବିଚାର।
ମାତା,
ନ୍ୟାୟ ବିଧାନ କରିବୁ ଆମ୍ଭର ବିଚାର। ମୋ ଶେତାନ କଲା ଜାଣିଥିବୁ ଶକ୍ତି ମୋର ଧାରାବାହିବାର କର ମୁଣ୍ଡ ମାଳିନୀ ମୁହିଷାର।
ଏ ସାଗର ନନ୍ଦିନୀ ମୁହିଁ ଶ୍ରୀହରି ଘରଣୀ, ଏ ସାଗର ନନ୍ଦିନୀ ମୁହିଁ ଶ୍ରୀହରି ଘରଣୀ, ଅନ୍ନଦାତ୍ରୀ ଜଗତର ପାଳନ କାରଣୀ, ତୁମ କୁଳର ଦେବତା, ତୁମ କୁଳର ଦେବତା, ବିଚାର ଦେବୁ କରିନ ଚିନ୍ତାରେ।
ଶଙ୍କର
ବରଦାନ। ଏ ଦେଇ ଶ୍ରୀୟା ଚଣ୍ଡାଳୁଣୀ ମୁହିଁ ବରଦାନ। ରାଜ ସମ୍ପଦ ଗୌରବ ତୁମର ଆସନ, ଦିଅ ତୁହି ଆମ ବିଚାର, ତୁହି ଦିଅ ଆମ ବିଚାର, ଆର ତଳେ ରଖ ତୁଇ ଭୟରେ।
ନାଇଁ ମାତା, ନାଇଁ। ଅନ୍ତରେ ହେଉଛି ମୋର ଭୟ ଯେ ଜାଗ୍ରତ। ତୁମେ ବେନି ହେଉଛନ୍ତି ମହାଶକ୍ତିର ଅଧିକାରୀ, ଛାର ଚଣ୍ଡାଳ ମୁହିଁ, ପୁଣି ଏ ଶ୍ମଶାନ ଭୂମିର।
କର୍ଦମାନ କର୍ଦମାନ କର୍ଦମାନ, ଆମେ ହେଉଛୁ ନିର୍ଭୟ, ତୁହି ଦିଏ ଆମ୍ଭର ବିଚାର।
ମାତା,
ନୀଚ ନ ହୋଇ ବସ ଉଚ୍ଚ ଆସନେ, ଆଉ ଧରା ବକ୍ଷ ରଖ ତୁଇ ଅକ୍ଷୟ କିରତି।
ଅବଶ୍ୟ ମାତା, ନିଶ୍ଚୟ ଦେବି ତୁମ୍ଭର ବିଚାର। କିନ୍ତୁ କିପରି କିପରି କହିବି କିଏ ବଡ଼ କିଏ ସାନ, କିଏ ସୁନ୍ଦର ଆଉ କିଏ ଅସୁନ୍ଦର?
କର୍ଦମାନ କର୍ଦମାନ
ଦେବୀ ମାତା, ନିଶ୍ଚୟ ଦେବି ତୁମ୍ଭର ବିଚାର।
କର୍ଦମାନ,
କିନ୍ତୁ ମାତା, ମୋର ଗୋଟେ ଅନୁରୋଧ ରଖିବେ ମାତା।
କହ ବତ୍ସ, କିବା ତୋର ଅନୁରୋଧ?
ଏ ଜଳପୂର୍ଣ୍ଣ କଳସୀରେ ନିଜ ମୁଖକୁ ନିରୀକ୍ଷଣ କରି ଦେଖ ମାତା, କିଏ ସୁନ୍ଦର କିଏ ଅସୁନ୍ଦର, କିଏ ବଡ଼ କିଏ ସାନ, ତୁମେ ନିଶ୍ଚୟ ଜାଣିପାରିବ ମାତା।
କର୍ଦମାନ କର୍ଦମାନ
ମତେ ଆଉ କିଛି କହିବାକୁ ପଡ଼ିବନି।
କର୍ଦମାନ,
ଏ ଦେଖ ମାତା, ଏ ଜଳପୂର୍ଣ୍ଣ କଳସୀରେ ନିଜ ମୁଖକୁ ଦେଖ।
ଅବଶ୍ୟ ଅବଶ୍ୟ, ମୁଁ ଆଗ ଦେଖୁଛି ଏ ଜଳପୂର୍ଣ୍ଣ କଳସୀରେ ମୋହର ପ୍ରତିଛବି। ହଁ ହଁ, ମୋହର ପ୍ରତିଛବି।
କମଳା,
ମୋ ସୁନ୍ଦର, ମୋ ବହୁତ ସୁନ୍ଦର, ମୋ ସ୍ୱାମୀ ବିଶ୍ୱ ସୁନ୍ଦର, ତେଣୁ ମୁଁ ନିଶ୍ଚୟ ହେବି ଏ କାଳୀ ଠାରୁ ବଡ଼।
ନାଇଁ ନାଇଁ ନାଇଁ, ଅବଶ୍ୟ ମହିମାତା ଶିବ କଥାରାଣୀ ଶିବାନୀ, ମୁଁ କେବେ ନୀଚ ହୋଇ ଅସୁନ୍ଦରୀ ହୋଇ ନପାରେ। ହଁ ହଁ, ଅସୁନ୍ଦରୀ ହୋଇ ନପାରେ।
ଏ କାଳୀ, ନିଜର ମୁଖକୁ ଏ ଜଳପୂର୍ଣ୍ଣ କଳସୀରେ ତୁ ଦେଖ, ତାପରେ ଜାଣିପାରିବୁ କିଏ ସୁନ୍ଦରୀ କିଏ ଅସୁନ୍ଦରୀ।
ଅବଶ୍ୟ ଅବଶ୍ୟ, ଦେଖୁଛି ମୋ ମୁଖ। ହଁ ହଁ, ଦେଖୁଛି ମୋ ମୁଖ।
ଦେଖ କାଳୀ,
ନାଇଁ ନାଇଁ ନାଇଁ, ମୁଁ କେବେ ଅସୁନ୍ଦରୀ ହୋଇ ନପାରେ, ସୁନ୍ଦରୀ ହୋଇ ନପାରେ। କମଳାଠୁ ନୀଚ ହୋଇ ନପାରେ, ନୀଚ ହୋଇ ନପାରେ।
ଏ କାଳୀ, କାହିଁକି ହେବୁ ନୀଚ? ରୂପରେ ତ କାଳୀ ରକ୍ତ ଜୁଆ ବିସ୍ତାରିଣୀ, କିପରି କମଳ ଠାରୁ ହେବୁ ତୁ ବଡ଼? ହଁ ହଁ, ଏ କମଳ ଠାରୁ କିପରି ତୁ ହେବୁ ବଡ଼?
ଚୁପ୍ କର କମଳା, ଚୁପ୍ କର।
କାରଣ ଉଳଟ କାଳୀ।
ନାଇଁ ମାତା, କ୍ଷମା କର ମାତା, କ୍ଷମା କରିଦିଅ କରିଥିବା ଅପରାଧ ମୋର। ରୂପରେ ଲଙ୍ଗଳା ଜଟା ଧରି ଶିବ, ଗଜ ମୁଣ୍ଡ ଧରି ପେଟୁ ଗଣେଶ, ଆଉ ଷଡ଼ ମୁଖ ଧରି କାର୍ତ୍ତିକ, ଏମାନେ ରୂପରେ ଅସୁନ୍ଦର ହେଲେ ମଧ୍ୟ ସଦା ସର୍ବଦା ବିଶ୍ୱରେ ଚିର ନମସ୍ୟ ମାତା, ସଦା ସର୍ବଦା ବିଶ୍ୱରେ ଚିର ନମସ୍ୟ।
ରେ ରେ ଚଣ୍ଡାଳ କର୍ଦ୍ଦମା, ତୋର ଏଡ଼େ ସାହସ, ମୋ ପତି ଲଙ୍ଗଳା ଜଟିଆ, ମୋ ପୁତ୍ର କାର୍ତ୍ତିକ ଛଅ ମୁଣ୍ଡିଆ, ମୋ ପୁତ୍ର ଗଜମୁଣ୍ଡ ଧରି ପଟୁ, ମୁଁ କାଳିଆ ସୁନ୍ଦରୀ।
ମାତା, ନାଇଁ ମାତା, ମାତା, ନାଇଁ ମାତା, ମାତା,
କହ କହ, ଆମ ବେଲିକ ମଧ୍ୟରୁ କିଏ ବଡ଼ କିଏ ସାନ,
ଏ କାଳୀ,
ନାଇଁ ମାତା,
କିଏ ସୁନ୍ଦରୀ କିଏ ସୁନ୍ଦରୀ?
ଏ କାଳୀ, ମୁଁ ହେବେ ତୋ ଠାରୁ ବଡ଼।
ମାତା,
ମୋ ପୁତ୍ର ବିଶ୍ୱରେ ସୁନ୍ଦର, ମୋ ସ୍ୱାମୀ ବିଶ୍ୱ ସୁନ୍ଦର, ତୋ ସବୁ ଗୁଣରେ ମୋ ଠାରୁ ନୀଚ ନୀଚ ନୀଚ।
ଚୁପ୍ କର କମଳା, ଚୁପ୍।
ଏ କାଳୀ,
ନାଇଁ ମାତା, କ୍ଷମା କରିଦିଅ ମାତା, କ୍ଷମା କରିଦିଅ ଅପରାଧ ମୋର। ମତେ କ୍ଷମା କର ମାତା, ମତେ ତୁମେ କ୍ଷମା କର।
ନାଇଁ ନାଇଁ ରେ ରେ ଚଣ୍ଡାଳ ବର୍ତ୍ତମାନ ତୋର ସାହସ, ଏ କମଳାକୁ କଲୁଚ, ମତେ କଲୁ ନୀଚ।
ନାଇଁ ମାତା, ନା ମାତା,
ନେବି ନେବି ତୋ ଠାରୁ ଚରମ ପ୍ରତିଶୋଧ।
ନାଇଁ ମାତା, ନାଇଁ
ହଁ ହଁ, ଚରମ ପ୍ରତିଶୋଧ। କାରଣ ମୁଁ ହେଉଛି କାଳୀ, ମହାକାଳୀ କରାଳୀ, ନର ମୁଣ୍ଡ ମାଳିନୀ କାଳୀ।
କାଳୀ, ମୁଁ ମଧ୍ୟ ଦେଖିବି ଉଲଗ୍ନ କାଳିକା, ତୁ କଣ କରିପାରିବୁ ମୋ ଭକ୍ତ କର୍ଦମନର।
ମାତା,
ମୁଁ ମଧ୍ୟ ଶ୍ରୀହରି ଘଣି ମହାଲକ୍ଷ୍ମୀ ପଦ୍ମାଳୟ।
ମାତା, ମତେ ତୁମେ କ୍ଷମା କରିଦେବ ମାତା, ମତେ ତୁମେ କ୍ଷମା କରିଦେବ। ଛାର ଚଣ୍ଡାଳଟେ ମୁହିଁ, ଜାଣେ ନାହିଁ ଧର୍ମ କର୍ମ ଜ୍ଞାନ। ତଥାପି ମାତା, ତଥାପି ତୁମ କଥା ରଖି ଦେଇଦେଲି ଆଜି ନ୍ୟାୟର ବିଚାର। ହେ ପ୍ରଭୁ ଜଗନ୍ନାଥ ଜଗତ ଠାକୁର, କାହିଁକି ପ୍ରଭୁ, କାହିଁକି, କାହିଁକି ଦୁଃଖୀର ଆଖିରେ ଲେଖିଦେଲ ଲୁହ?
ଦୁଃଖୀର ଆଖିରେ ଲୁହ